ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଏବେ ଯାଉଛି ଆମ ଦଶହରା ପଡ଼ିଆ, ଅନୁଗୁଳ ମାର୍କେଟର ଦଶହରା ପଡ଼ିଆରେ କେମିତି କରିଛନ୍ତି ଏ ବର୍ଷର ମେଢ଼, କେମିତି କରିଛନ୍ତି ଏ ବର୍ଷର ଦଶହରା, କେମିତି କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଜଲ୍ଦି ଚାଲନ୍ତୁ ମୋ ସହିତ। ଆଉ ଯେଉଁ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ତାକି ଆପଣ ଘରେ ବସିକିନା ମୋର ବ୍ଲଗ୍ ମାଧ୍ୟମରେ ଆପଣ ଅନୁଗୁଳ ମାର୍କେଟର ମେଢ଼ ଦେଖିପାରିବେ। ତ ଦେଖନ୍ତୁ, ମାର୍କେଟରେ ବହୁତ ପୁରା ଲୋକ ଆସିଛନ୍ତି। ଖାନା ପିନାଠୁ ଆରମ୍ଭ କରିନା ସବୁ ଜିନିଷ ଏଠି ମିଳୁଛି। ଦେଖନ୍ତୁ, ପୁରା ଗହଳି ଦଶହରା ପଡ଼ିଆରେ। ଇଏ ଅନୁଗୁଳ ମାର୍କେଟର ମେନ୍ ମେଢ଼, ଯୋଉଠିକି ଆମ ଦଶହରା ପଡ଼ିଆରେ ଏଠି ପ୍ରାୟ ମୀନା ବଜାର ଆଉ ସବୁ ଦୋଳି ଫୋଳି ସବୁ ପଡ଼େ। ପ୍ରାୟ ବହୁତ ଗହଳି ହୁଅନ୍ତି ଏ ମାର୍କେଟରେ। ଦେଖନ୍ତୁ, ଲୋକମାନେ କେତେ ସବୁ ଗହଳି ଅଛନ୍ତି, ବହୁତ ଭିଡ଼ ହୁଏ ଭିତରେ। ଅନୁଗୁଳ ମାର୍କେଟର ଇଏ ମେନ୍ କହିବାକୁ ଗଲେ ମେଢ଼, ଯୋଉଟାକି ସବୁଆଡୁ ଲୋକ ଏଠି ଆସନ୍ତି ଆଉ ବହୁତ ସାରା ଭିଡ଼ ହୁଅନ୍ତି। ଦେଖନ୍ତୁ କେତେ ଲୋକ, ଦି ପଟେ ଷ୍ଟଲ ପଡ଼ିଛି, ଲୋକମାନେ ଏଠି ଖାଇବା ଖାଉଛନ୍ତି। ତ ଚାଲନ୍ତୁ, ଜଲ୍ଦି ଯିବି। ଆପଣ ଘରେ ବସିକିନା ଅନୁଗୁଳ ମାର୍କେଟର ଟୋଟାଲ ସବୁ ଯେତିକି ମେଢ଼ ମୋ ବ୍ଲଗ ମାଧ୍ୟମରେ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଫାଷ୍ଟ।
ସେଠାରେ ପୂର୍ଣ୍ଣାହୁତି ଦିଆଯିବ। ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତିର ଶେଷ ଦିବସ।
ଦେଖନ୍ତୁ, ଇଏ ଦଶହରାର କେତେ ବଢିଆ ସୁନ୍ଦର ଗେଟ୍ କରିଛନ୍ତି।
ଆପଣମାନେ ଭୋଟ କିମ୍ବା ଅର୍ଥ ଦାନ କରିପାରିବେ। ଭୋଟ ଦାନ କରି ମାଙ୍କ କୃପା ଲାଭ କରନ୍ତୁ।
ଦେଖନ୍ତୁ, ଇଏ ଦଶହରା ମେଢ଼, କେତେ ସୁନ୍ଦର ଦଶହରା ମେଢ଼ କରାହେଇଛି। ଲୋକମାନେ ପ୍ରାୟ ଷ୍ଟଲ ବହୁତ ଭିଡ଼। ଦେଖନ୍ତୁ, ଷ୍ଟଲ ଗୁଡା କେତେ ପଡିଛି, ପ୍ଲସ୍ ମୀନା ବଜାର ହେରିକା ବି ପଡିଛି। ତ ଜଲ୍ଦି ଚାଲନ୍ତୁ, ମୁଁ ଠାକୁରାଣୀଙ୍କୁ କେମିତି କରିଛନ୍ତି, କେମିତି ସଜବାଜ କରାହେଇଛି, ସେଇଗୁଡା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯାତ୍ରାରେ ସବୁ ଜିନିଷ କେତେ ସବୁ ମିଳୁଛି, ଲୋକମାନେ ସବୁ ବିକୁଛନ୍ତି।
ଯେଉଁମାନେ ମାଙ୍କ ଦର୍ଶନ କରିସାରିଲେଣି, ସେମାନେ ଆଗକୁ ଧୀରେ ଧୀରେ ଚାଲନ୍ତୁ।
ଦେଖନ୍ତୁ, ମେଢଟା କେତେ ସୁନ୍ଦର ହେଇଛି।
ରାସ୍ତା ଉପରେ ଛିଡ଼ା ହୋଇ ଅଯଥା ଗହଳି କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ନା,
ତ ଚାଲନ୍ତୁ ଭିତରକୁ ଯିବା, କେମିତି କଣ କରିଛନ୍ତି ଦେଖିବା।
ଛୋଟ ପିଲାମାନଙ୍କୁ ନିଜ ନଜରରେ ରଖନ୍ତୁ, ସେମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଧରୁଥିବା ମୋବାଇଲ, ମନି ପର୍ସ ଏବଂ ପିନ୍ଧିଥିବା ଦାମୀ ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ।
ତ ଦେଖନ୍ତୁ,
ସେଥିପ୍ରତି ସର୍ବଦା
ଇଏ ଦୁର୍ଗା ମଣ୍ଡପ,
ଦୃଷ୍ଟି ଦିଅନ୍ତୁ।
ଶିବ ଠାକୁର ଅଛନ୍ତି, ପାର୍ବତୀ ମାତା ଅଛନ୍ତି।
ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ। ରାସ୍ତା ଉପରେ ଛିଡ଼ା ହୋଇ ଅଯଥା ଗହଳି କରନ୍ତୁ ନାହିଁ, ସାଇଡ୍ ଯାଆନ୍ତୁ, ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।
ସବୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ମେଢ, କେତେ ଡେକୋରେସନ କେତେ ବଢିଆ ସୁନ୍ଦର କରିଛନ୍ତି। ଲଙ୍କାରେ ହନୁମାନଙ୍କ ସୀତା ଠାବ କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ, ବଢିଆ ହେଇଛି ଡେକୋରେସନ। ଇଏ ଦୁର୍ଗା ମାତା ଏଠି ଠାକୁରଙ୍କ ପ୍ରସାଦ ଦଉଛନ୍ତି, ଭୋଗ ଦଉଛନ୍ତି। ଭୋଗ ବି ଦଉଛନ୍ତି ଏଠି, ଭୋଗ ଖାଇବା।
ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଦଉଛନ୍ତି ଏଇଠି। ଏଇ ବଢିଆ ମନୋରଞ୍ଜନ ପାଇଁ ଛୁଆମାନଙ୍କର ସବୁ ଦୋଳି ଫୋଳି ସବୁ ପଡିଛି। ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ତାଙ୍କ ଛୁଆମାନଙ୍କର ସବୁ ଆଇଟମ ପଡିଛି। ଏ ଛୁଆମାନେ ସବୁ ଖେଳୁଛନ୍ତି। ସବୁ ଛୁଆ ଦେଖନ୍ତୁ କେତେ ବଢିଆ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ମୀନା ବଜାର, ବହୁତ ଭିଡ଼। ଦେଖନ୍ତୁ ଲୋକମାନେ
ଚାଲ ପିଲେ, ଆଗକୁ ଚାଲ, ଭିଡ଼ କରନି ଯୋଉମାନେ।
ବହୁତ। ଦେଖନ୍ତୁ ଲୋକ କେତେ ବଢିଆ ଏନ୍ଜୟ କରୁଛନ୍ତି। ଲୋକ ପୁରା ଫୁଲ ଏନ୍ଜୟ କରୁଛନ୍ତି। ଏପଟେ ହେଲା ବ୍ରେକ୍ ଡ୍ୟାନ୍ସ, ଏପଟେ ଟ୍ରେନ୍। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଲୋକ ଏନ୍ଜୟ କରୁଛନ୍ତି ପୁରା ଫୁଲରେ, ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଲୋକ, ଏଠି ବ୍ରେକ୍ ଡ୍ୟାନ୍ସ ଚାଲିଲା। ଦେଖନ୍ତୁ ଲୋକ ବ୍ରେକ୍ ଡ୍ୟାନ୍ସ ବି ଖେଳିଲେଣି। ଦେଖନ୍ତୁ ଲୋକ ବଢିଆ ଏନ୍ଜୟ କରୁଛନ୍ତି। ଏଇ ଛୁଆମାନେ ବି ଏଇଠି ଡ୍ୟାନ୍ସ କରୁଛନ୍ତି। ଲୋକ ଭିଡ଼ ପ୍ରବଳ, ଷ୍ଟଲ୍ ବି ପଡ଼ିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you for watching my video. Bye bye.